ଗୋସୁରକ୍ଷା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା ବରଗଡ଼ ବ୍ରାହ୍ମଣ ୟୁଥ ଫେଡ୍ରେସନ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ବୁଲା ଗାଈଗୋରୁ ସମସ୍ୟା ଏବଂ ସେଥିପାଇଁ ଘଟୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛି ବରଗଡ଼ ବ୍ରାହ୍ମଣ ୟୁଥ ଫେଡ୍ରେସନ। ଗୋସୁରକ୍ଷା ଏବଂ ବୁଲା ଗାଈଗୋରୁଙ୍କ ସଠିକ୍ ଥଇଥାନ ବ୍ୟବସ୍ଥା ଦାବିରେ ସଂଗଠନର ଏକ ପ୍ରତିନିଧି ଦଳ ଆଜି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଡେପ୍ୟୁଟି କଲେକ୍ଟର ଶ୍ରୀମତୀ ସୁମତି ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ବରଗଡ଼ ଜିଲ୍ଲାର ବିଭିନ୍ନ ରାସ୍ତାଘାଟ ଓ ସହର ଅଞ୍ଚଳରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ରାତ୍ରି ସମୟରେ ଗାଈଗୋରୁ ରାସ୍ତା ମଝିରେ ଶୋଇ ରହୁଥିବାରୁ ଅନେକ ସଡ଼କ ଦୁର୍ଘଟଣା ଘଟୁଛି। ଏଥିରେ ମଣିଷଙ୍କ ସହ ଗାଈଗୋରୁମାନଙ୍କ ଜୀବନ ମଧ୍ୟ ଅସୁରକ୍ଷିତ ହେଉଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବରଗଡ଼ ଜିଲ୍ଲାରେ ଏକ ସୁବ୍ୟବସ୍ଥିତ ଗୋଶାଳା ନିର୍ମାଣ କରିବାକୁ ଏବଂ ସରକାରୀ ସ୍ତରରେ ତାର ରକ୍ଷଣାବେକ୍ଷଣ କରିବାକୁ ଦାବି କରାଯାଇଛି। ସେଥିସହ ବର୍ତ୍ତମାନ ଅଚଳ ଅବସ୍ଥାରେ ଥିବା କାଞ୍ଜି ହାଉସକୁ ପୁନର୍ବାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରାଯାଇଛି। ବ୍ରାହ୍ମଣ ୟୁଥଫେଡ୍ରେସନ ପକ୍ଷରୁ ଆହୁରି କୁହାଯାଇଛି ଯେ ରାତି ସମୟରେ ଦୁର୍ଘଟଣା କମାଇବା ପାଇଁ ବୁଲା ଗାଈଗୋରୁଙ୍କ ବେକରେ ରେଡିୟମ ବେଲ୍ଟ ଲଗାଯିବ। ଏହାଦ୍ୱାରା ଅନ୍ଧାରରେ ଯାନ ଚାଳକମାନେ ଦୂରରୁ ଗାଈଗୋରୁଙ୍କୁ ଚିହ୍ନଟ କରିପାରିବେ ଏବଂ ଦୁର୍ଘଟଣା ହ୍ରାସ ପାଇବ ବୋଲି ସଂଗଠନ ଆଶା ପ୍ରକାଶ କରିଛି। ଆଗାମୀ ଦିନରେ ଗୋ ସୁରକ୍ଷା ଓ ଗାଈଗୋରୁଙ୍କ ସୁରକ୍ଷିତ ଥଇଥାନ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବରଗଡ଼ ବ୍ରାହ୍ମଣ ୟୁଥଫେଡ୍ରେସନ ପକ୍ଷରୁ ସୂଚନା ମିଳିଛି।
ନମସ୍କାର, ମୁଇଁ ସିଞ୍ଚନ କୁମାର ଦାସ, ବ୍ରାହ୍ମଣ ୟୁଥଫେଡେରେସନର ଗୋଟେ ମେମ୍ବର। ଆଜି ଆମେ ଆସିଥିଲୁ କଲେକ୍ଟର ଆଜ୍ଞା ପାଖେ। ତ ଆମେ ଗୋଟେ ମେମୋରେଣ୍ଡମଟେ ଦେଇଛୁ, ଯେନ୍ଥିରେ କି ଆମେ କହିଛୁ ଗାଈ ମାତା, ଗୌ ମାତା ଯେନ୍ ଅଛନ୍ ଆମର, ଗାଈ ମାନେ ଯେନ୍ ଅଛନ୍ ଆମର, ବଲଦ ମାନେ ଅଛନ୍, ଷଣ୍ଢ ମାନେ ଅଛନ୍, ସେମାନଙ୍କର ଲାଗି ଯେନ୍ ଅସୁବିଧାଟା ହଉଛି, ଆମର ଲାଗି, ଆମର ମାନଙ୍କର ଲାଗି ଯେନ୍ ଅସୁବିଧାଟା ହଉଛି, ତାହାକୁ ସେ ଜିନିଷଟା ଟିକେ ଦେଖାଯାଉ, ସେ ଜିନିଷ ଉପରେ କିଛି ଷ୍ଟେପ୍ ନିଆଯାଉ ଆଗକେ, ଯେନ୍ତା କି ସେମାନେ ଟିକେ ଭଲସେ ରହିପାରିବେ। ଆମେ ଆଜି ମେମୋରେଣ୍ଡମରେ ଦାବି କରିଛୁ କି ବରଗଡ଼ରେ ବଡ଼ ହିସାବ ଗୋଟେ କାଞ୍ଜି ହାଉସଟେ ବନାଯାଉ, ଯେନ୍ଟା କି ରିଡେଭଲପ କରାଯାଉ। ସେଟା ଯେନ୍ଟା ବନା ହେଇଥିଲା, ଇହାଦେ ବନ୍ଦ ହେଇଯାଇଛି, ବହୁତ ଖରାପ ଅବସ୍ଥାରେ ଅଛି, ସେଇ ଜିନିଷଟା ରିଡେଭଲପ କରାଯାଉ। ଆଉ ଆମେ କହିମୁ ଯେନ୍ ଗାଏ ମାନଙ୍କୁ ଇହାଦେ ବରଗଡ଼ ଷ୍ଟ୍ରିଟ୍ ଲାଇଟ୍ ଯେନ୍ତା ବହୁତ ଜାଗାନ ଅଛେ, ବାକି ନାଇଁ ଜଲବାର ହେଲା, ସେ ଜିନିଷଟା ଯେନ୍ ହଉଛି ଗାଏ ମାନଙ୍କର ଲାଗି ବହୁତ ଆକ୍ସିଡେଣ୍ଟ ହଉଛି, ଲୋକମାନେ ଭୁକ୍ତଭୋଗୀ ହଉଛନ୍, ଗାଏ ମାନେ ଭୁକ୍ତଭୋଗୀ ହଉଛନ୍, ସେମାନଙ୍କୁ ଇଞ୍ଜୋର୍ଡ ହଉଛି, ଇଞ୍ଜୋର୍ଡ ହଉଛନ୍ ସେମାନେ। ତ ସେଇ ଜିନିଷଟା ବହୁତ ଖରାପ ଲାଗୁଛି ଦେଖିଲେ ବି ଆମକୁ ସବୁକୁ। ତ ଆମେ ସେଇ ଜିନିଷ ଲାଗି ଗୋଟେ ଷ୍ଟେପଟେ ନେବାକେ ଯାଉଛୁ, ଯେନ୍ ରେଡିୟମ ରିବନ୍ସ ଯେନ୍ ଥିସି, ଆମେ ସେଇ ଜିନିଷଟା ତାଙ୍କର ବେଖେ ବାନ୍ଧୁ, ଯେନ୍ତା କି ସେଇଟା ଅନ୍ଧାରେ ବି ସେଇଟା ଚମକିବା, ଲୋକ ଦେଖିପାରିବେ, ଆଖି ଦକ୍ କରବା ଲୋକର, ଆଉ ସେମାନେ ସେଇଟା ଦେଖିକରି ଭଲସେ ସାଇଡ୍ ହେଇକରି ଯାଇପାରିବେ, ସ୍ଲୋ କରିପାରିବେ ନିଜର ଗାଡ଼ିକେ। ଆଉ ଯେନ୍ତା କି ଇହାଦେ ଝାରସୁଗୁଡ଼ା ରୋଡରେ ବି ଯେନ୍ତା ଯିବେ ବେଲେ ସୋ ଚାରି ପାଞ୍ଚଟା ଆକ୍ସିଡେଣ୍ଟ ଡେଲି ହଉଛି, ସେଟା କେଁ ହେଲା ଯେ ହଉଛି? ଗଭର୍ଣ୍ଣମେଣ୍ଟ କାଁରେ ସେଟା ନାଇଁ ଭଲସେ ରଖବା, ସେ ଗାଏ ମାନଙ୍କୁ ଛାଡ଼ି ଦଉଛନ୍ ଲୋକମାନେ, ଯେନ୍ ମାନେ ସେମାନଙ୍କର ଉପରେ ଫାଇନ୍ ନାଇଁ ଲଗାବାର, କିଛି ନାଇଁ କରବାର। ସେମାନେ ଛାଡ଼ିଦେଲେ ବି ହଁ ବୋଲଛେ, ରଖିଦେଲେ ବି ହଁ ବୋଲଛେ। ଏଇଟା ବହୁତ ଖରାପ ଜିନିଷ ହଉଛି। ବରଗଡ଼ ଯେନ୍ ଗୋଶାଳା ଅଛି, ସେଟା ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ବାଇ ଚାଲିଲାନ। ସେ ଗଭର୍ଣ୍ଣମେଣ୍ଟ ବି ହେନ୍ତା ଇନିସିଏଟିଭଟେ ନଉ, ସେଟା ଭଲସେ ରଖୁ। ମୁଇଁ ଆମେ ଏତ୍କି କହିବାର କେ ଚାହିଁମୁ। ଆଉ ଜୟ ପରଶୁରାମ।
ନମସ୍କାର, ମୋ ନାଁ ଡକ୍ଟର ଶୁଭମ କୁମାର ଦାସ। ଆମେ ସବୁ ବରଗଡ଼ ଯେତିକି ବ୍ରାହ୍ମଣ ମାନେ ଅଛୁ, ୟୁଥ୍ ମାନେ ମିଶିକିରି ଗୋଟେ ଅର୍ଗାନାଇଜେସନ ଓପନ୍ କରିଛୁ, ତାର ନାଁ ହେଲା ବ୍ରାହ୍ମଣ ୟୁଥଫେଡ୍ରେସନ। ତ ଆମେ କାଣା କରିଛୁ କି ବରଗଡ଼ରେ ଯେନ୍ ଗୋମାତା ରିଲେଟେଡ୍ ଯେନ୍ ପ୍ରୋବ୍ଲେମ୍ ମାନେ ହଉଛେ, ସେଟାକେ ଏନକାଉଣ୍ଟର କରବାର୍ ଲାଗି ଆଜି ଆମେ କଲେକ୍ଟରକେ ଭେଟବାର୍ ଲାଗି ଆସିଥିଲୁ, ଗୋଟେ ମେମୋରେଣ୍ଡମ୍ ଦେବାର୍ ଲାଗି, ଯେନ୍ଥିରେ କି ଆମେ କାଞ୍ଜିହାଉସ ବରଗଡ଼ରେ ଯେନ୍ଟା ଅଛି ସେଟାକେ ରିଡେଭଲପ୍ କରବାର୍ ଲାଗି ଆମେ ତାଙ୍କୁ ଜଣେଇଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଓନର ମାନେ ଅଛନ୍, ମିଲ୍କ ପ୍ରଡକ୍ସନ୍ କରିସାରିଲା ପରେ ସେ ଗାଈମାନଙ୍କୁ ରୋଡ ମାନଙ୍କୁ ଛାଡ଼ି ଦଉଛନ୍, ଯେନ୍ଥିର୍ ଲାଗି କି ବହୁତ ଗୁଡ଼ା ଆକ୍ସିଡେଣ୍ଟ ହଉଛେ। ଆଉ ଗାଈ ମାନେ ଯେହେତୁ ଆମର ଗୋଟେ ରିଲିଜିୟସ୍ ବିଲିଫ୍ ଅଛି, ହିନ୍ଦୁ ସେଣ୍ଟିମେଣ୍ଟ ହିସାବେ ଗାଈ ଗୋଟେ ବହୁତ ହୋଲି ଏନିମଲ୍ ହେ, ତାଙ୍କୁ ବହୁତ ପୂଜା ପାଠ ବି କରାଯାଏସି। କିନ୍ତୁ ଆଜକାଲି ଦେଖାଯାଉଛି କି ଗାଈକେ ସେ ଆମେ ପୂଜା ପାଠ ରିଲିଜିୟସ୍ ବିଲିଫ୍ ଯେତ୍କି ବି ଥାଉ, ଆମକୁ ସେ ପ୍ରପର ଜଷ୍ଟିଫିକେସନ୍ ତାଙ୍କୁ ନାଇଁ ମିଲବାର୍। ତ ଆମେ ସମସ୍ତଙ୍କୁ ନିବେଦନ କରମୁ କି ଗାଈକେ ଯଥାପୂର୍ବକ ଯେନ୍ତା ତାଙ୍କୁ ସମ୍ମାନ ମିଲବାର କଥା ମିଲୁ, ତାହାକୁ ଗୋଟେ ରାଷ୍ଟ୍ରୀୟ ପଶୁ ହିସାବେ ଘୋଷଣା କରାଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ତା ପ୍ରତି ଯେନ୍ ଅବହେଳା ହଉଛେ ସେଟା କେନ୍ତିକରି ଦୂର ହେଇପାରବା, ସେଥିର ଉପରେ ପଦକ୍ଷେପ ନେବାର ଲାଗି ଆମେ ବ୍ରାହ୍ମଣ ୟୁଥଫେଡ୍ରେସନ ବାଲେ ଆଜି ଦାବିପତ୍ର ଦେବାର ଲାଗି ଆସିଥିଲୁ। ସ୍ଥିତି ବହୁତ ଅସୁବିଧା ହେବା, ଭୟାବହ ପରିସ୍ଥିତି ହେବା, ଆମେ ରୋଡ ରାସ୍ତାକେ ଆସମୁ। କାଁ କରିକି ଆଜି ଆମେ ଯେନ୍ଟା ପ୍ରୋସେସରେ ଯାଉଛୁ, ଆଜି ଆମର ପ୍ରୋଗ୍ରାମ ବି ଅଛେ, ସନ୍ଧ୍ୟାରେ ଆମେ ଗାଈମାନଙ୍କୁ ଚାରା ବି ବାଣ୍ଟିମୁ। ଯେନ୍ ମାନେ ଗାଈ ମାନେ ରହୁଛନ୍ ସେମାନେ ଅନ୍ଧାରେ ଶୋଇଥିଲେ ଜଣା ନାଇଁ ପଡ଼ବାର, କାହିଁକି ବରଗଡ଼ ତ ଦେଖୁଥିବେ ଷ୍ଟ୍ରିଟ୍ ଲାଇଟ୍ ବି ନାଇଁ ଜଲବାର, ବୋଲେ ତାଙ୍କୁ ଆମେ ସେ ନିଅନ୍ ପଟି କଲର ବେଲ୍ଟ ବି ଜାନମୁ।
କି ଯେନ୍ଥିରେ କି ସେମାନେ ଆଇଡେଣ୍ଟିଫାଏ ହେବେ। ଆମେ ଏଥିରେ ମେମୋରାଣ୍ଡମରେ ଏଇଟା ବି ଲେଖିଛୁ କି ଧରି ନିଆଯାଉ କେନ୍ସି ଗୋଟେ ଓନର ଗୋଟେ ଷ୍ଟ୍ରିଟ୍ ଗାଈକେ ଯଦି ବାହାରେ ଛାଡ଼ି ଦଉଛି, ସେ ତାର ଉପରେ ପେନାଲ୍ଟି ଇମ୍ପୋଜ କରବାର ଲାଗି ବି ଆମେ ସେମାନଙ୍କୁ କହିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ବରଗଡ଼ ପ୍ରାଇଭେଟ ସଂସ୍ଥା ଅଛି ଗୋଶାଳା, ସେଟା କେତେ ସ୍ମୁଥଲି ରନ୍ ହଉଛି ସମସ୍ତଙ୍କର ଚାନ୍ଦାରୁ। କିନ୍ତୁ ଯଦି ଆଡମିନିଷ୍ଟ୍ରେସନ ଯଦି ଧ୍ୟାନ ଦେବା, ଗୋଶାଳା ଗୋଟେ କାଁ କରି ଡେଭଲପ ନାଇଁ ହେଇପାରେ, କାଞ୍ଜିହାଉସ କାଁ କରି ନାଇଁ ହେଇପାରେ? ଆମର ଇଚ୍ଛା ଶକ୍ତିର ଅଭାବ ହେ, ହେନ୍ତା ଆମେ ମନେ କରମୁ। ଆଉ ଦେଖୁନ୍, ଗାଏ ମାନଙ୍କୁ ନେଇକରି ବହୁତ ଆକ୍ସିଡେଣ୍ଟ ହଉଛି। ସେମାନେ ଖାଇ ନଉଛନ୍ ଜାଣା ତାଣା, ଜରି ଜୁରା ଖାଇ ନଉଛନ୍, ତାଙ୍କର ପେଟ ପୁଟା ଫୁଲେଇକିରି ବହୁତ ବେମାରୀ ମାନେ ବି ହଉଛେ, ବହୁତ ଅସୁବିଧା ହଉଛି। ହଁ, ଆକ୍ଚୁଆଲି ସେଟା ନାଇଁ ହେବାର କଥା ଆଜ୍ଞା, ଆପଣ ଯେନ୍ଟା କହୁଛନ୍। କାଁ କରିକି ଆମେ ଗଭର୍ଣ୍ଣମେଣ୍ଟ ଯେନ୍ଟା ଚାହେଁବା ହେଇପାରବା। ଗଭର୍ଣ୍ଣମେଣ୍ଟ ଚାହୁଁଛେ ବ୍ରିଜ ବନି ଯାଉଛେ, ଗଭର୍ଣ୍ଣମେଣ୍ଟ ଚାହୁଁଛେ ଏତ୍କିଟେ ଗେଟ୍ ବନି ଯାଉଛେ, ଗଭର୍ଣ୍ଣମେଣ୍ଟ ଚାହୁଁଛେ ରୋଡ ବନି ଯାଉଛେ, ଗୋଶାଲା କେଡ଼େଟେ ଜିନିଷ ଆଜ୍ଞା? ଆଉ ଖାଲି ଇଚ୍ଛା ଶକ୍ତି ଅଭାବ ଆମେ ହେଟା କହିପାରମା। ସେମାନେ ଯଦି ଚାହିଁଲେ କାଣା ନାଇଁ ହେଇପାରବା? ସରକାର ଚାହିଁଲେ କାଣା ନାଇଁ ହୁଏ? କିଛି ଘରୋଇ ସଂସ୍ଥା ହେଇଯାଉଛି ନା ଆଜ୍ଞା, କାଁ କରି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନାଇଁ ନେବାର। ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆଡୁ କିଛି ଗୋଟେ ଖୋଲୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।